ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଗକୁ କିଛି ଦିନ ମଧ୍ୟରେ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ମାଧ୍ୟମରେ ବହୁତ ଗୁଡ଼ିଏ ପୋଷ୍ଟ ନିଯୁକ୍ତି ଦେବାକୁ ଯାଉଅଛି। ତ ଯେଉଁଥିରେ ଆପଣଙ୍କର ଚାରି ପ୍ରକାର ଅଡ଼ିଟର ପୋଷ୍ଟ ରହୁଛି। ତେବେ ଯେଉଁ ଅଡ଼ିଟର ପୋଷ୍ଟ ଆପଣଙ୍କର ରହିଛି, ସେଥିରେ ଆପଣମାନେ ଜାଣିଛନ୍ତି ସମସ୍ତେ, ତାଙ୍କର କ୍ୱାଲିଫିକେସନ୍ ଅଧିକ ମାଗିଥାଏ। ବେସିକାଲି କିଛି କିଛି ଡିପାର୍ଟମେଣ୍ଟ ଯେଉଁଥିରେ କ୍ୱାଲିଫିକେସନ୍ ଅଧିକ ମାଗିଥାଏ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଏଥିରେ ଆପଣଙ୍କର ଗୋଟେ ଆସୁଛି ଅଡ଼ିଟର, ଯେଉଁଟାକି ଆପଣମାନେ ଦେଖୁଛନ୍ତି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ। ତ ସେମାନେ କ'ଣ କରିଥାନ୍ତି, ଯେଉଁଟାକି under Odisha Municipal Finance Services under ଆସିଥାଏ। ତ ଏଥିରେ ଯେଉଁ ଅଡ଼ିଟର ରହିଛନ୍ତି, ସେମାନଙ୍କ ପାଇଁ ସେ ମାଗିଥାଏ ବ୍ୟାଚଲର ଡିଗ୍ରୀ ଅର୍ ଇକ୍ୱିଭାଲେଣ୍ଟ, ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣଙ୍କର ହେଇଥିବା ଦରକାର କ୍ୱାଲିଫିକେସନ୍। ତା ସହିତ ସେ କ'ଣ କରିଥାନ୍ତି, along with intermediate in CA from ICAI or intermediate CWA from ICWAI having adequate basic computer knowledge. ତ ବ୍ୟାଚଲର ଡିଗ୍ରୀ ସହିତ ଏସବୁ ଗୁଡ଼ିକ କ୍ୱାଲିଫିକେସନ୍ ସେ ମାଗିଥାନ୍ତି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କହିଛି, ଯେଉଁ 18ଟି ପୋଷ୍ଟ ସେ ରିକ୍ରୁଟମେଣ୍ଟ କରିବ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲରେ, କେବଳ ଗ୍ରାଜୁଏସନ୍, ଯେକୌଣସି ବ୍ୟାଚଲର ଡିଗ୍ରୀ, ଯେକୌଣସି ଡିସିପ୍ଲିନରେ ଆପଣଙ୍କର ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣ ପାସ୍ କରିଥିବା ଦରକାର, ଏତିକି ମାଗିଛି। ତ ଏଇ ଯେଉଁ ଆପଣଙ୍କର Housing and Urban Development Department ତାର ରହିଛି, ଏତେ ଗୁଡ଼ିଏ ସବୁ ମାଗୁଛି କ୍ୱାଲିଫିକେସନ୍, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ତ ବର୍ତ୍ତମାନ Housing and Urban Development Department ତରଫରୁ ଯେଉଁଟାକି ନୋଟିଫିକେସନ୍ ବାହାର କରି କୁହାଯାଇଛି ଯେ ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ଯେଉଁ ନୋଟିଫିକେସନ୍ ବାହାର କରିଛି, ଯେଉଁଥିରେ କି ସେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କମ୍ପ୍ଲିଟ୍ କରିଥିବା ଦରକାର ପିଲା ଏବଂ ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର, ସେତିକି ସେ ମାଗିଛି, ଯେଉଁଟାକି ରିଲାକ୍ସେସନ୍ ବର୍ତ୍ତମାନ ସେ କରିଦେଇଛନ୍ତି, ନୋଟିଫିକେସନ୍ ମାଧ୍ୟମରେ ସେ ଜଣାଇଛନ୍ତି। ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍। କାରଣ ବହୁତ ଗୁଡ଼ିଏ ପିଲା ମାନେ ଚିନ୍ତାରେ ଥିଲେ ଯେ ବର୍ତ୍ତମାନ ଯେଉଁ ଅଡ଼ିଟର ଆପଣଙ୍କର ରହିଛି, ଚାରି ପ୍ରକାର ଅଡ଼ିଟର ଆପଣଙ୍କ ରିକ୍ରୁଟମେଣ୍ଟ କରାଯିବେ ବର୍ତ୍ତମାନ ଗ୍ରାଜୁଏଟ୍ ଲେଭେଲରେ। ଯେମିତିକି ଆପଣମାନେ ଦେଖୁଛନ୍ତି, Local Fund Auditor under Directorate of Local Fund Audit, then Auditor under Directorate of Employees State Insurance Scheme, then ଆପଣଙ୍କର Auditor under Finance Department and Auditor and Accountant under Odisha Municipal Finance Services of Housing and Urban Development Department. ତ ଏହାର କ୍ୱାଲିଫିକେସନ୍ ଅଧିକ ମାଗିଥିଲା, ଯେଉଁଟାକି ବର୍ତ୍ତମାନ ରିଲାକ୍ସେସନ୍ କରିଦିଆଗଲା। ତେବେ ଆପଣଙ୍କ ସମସ୍ତଙ୍କ ଡାଉଟ୍ କ୍ଲିୟର। ତ ସମସ୍ତ ଗ୍ରାଜୁଏସନ୍ ମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିବା ଦରକାର ଯେକୌଣସି ଡିସିପ୍ଲିନ୍ ଆଣ୍ଡ ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ହେଇଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ, ତା ସହିତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.